ଆର୍ଥିକ ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ମିଳୁଛି ଖୁସି ଖବର। ଆଜି ଏଲ୍ପିଜି ସିଲିଣ୍ଡରର ଦାମ ହ୍ରାସ ପାଇଛି। ସରକାର 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ପିଛା ଦାମ 91 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ଗତ ମାସରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ଏକାବେଳେ 350 ଟଙ୍କା ବଢ଼ିଥିବା ବେଳେ ଏବେ 91 ଟଙ୍କା 50 ପଇସା ହ୍ରାସ ହୋଇଛି। ଏହାଛଡ଼ା ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇନଥିବାରୁ ଏଥିପାଇଁ ସାଧାରଣ ଜନତା ବିଶେଷ ଖୁସି ନଥିବା ଜଣାପଡ଼ିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ପୁନର୍ନିର୍ଦ୍ଧାରିତ ଦାମ ଦେବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, 14.2 କେଜି ବିଶିଷ୍ଟ ଘରୋଇ ସିଲିଣ୍ଡର ମୂଲ୍ୟ ଦେଶର ରାଜଧାନୀ ଦିଲ୍ଲୀରେ 1103 ଟଙ୍କା, କୋଲକାତାରେ 1129 ଟଙ୍କା, ମୁମ୍ବାଇରେ 1102 ଟଙ୍କା 50 ପଇସା ଓ ଚେନ୍ନାଇରେ 1118 ଟଙ୍କା 50 ପଇସା ରହିଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ମୁତାବକ ଏପ୍ରିଲ 1ରୁ କମର୍ସିଆଲ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 2028 ଟଙ୍କା, କୋଲକାତାରେ 2132 ଟଙ୍କା, ମୁମ୍ବାଇରେ 1980 ଟଙ୍କା ଓ ଚେନ୍ନାଇରେ 2192 ଟଙ୍କା 50 ପଇସା ହୋଇଛି। ପୂର୍ବରୁ ଦିଲ୍ଲୀରେ ଏହାର ଦାମ 2119 ଟଙ୍କା 50 ପଇସା, କୋଲକାତାରେ 2221 ଟଙ୍କା 50 ପଇସା ଓ ମୁମ୍ବାଇରେ 2071 ଟଙ୍କା 50 ପଇସା ରହିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।